ଏଇଟା ହେଉଛି ପାର୍ଟ 2। ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ। ତ ତାପରେ ଆମେ ସମସ୍ତେ ରେଡ଼ି ହେଇକି ପଳେଇ ଆସିଲୁ ମନ୍ଦିର। ଯେହେତୁ ଏଇ ଭଜନ ସମାରୋହଟି ଆମ ପରିବାର ତରଫରୁ ଗାଁ ଲୋକଙ୍କୁ ସମସ୍ତଙ୍କୁ ଦିଆଯାଇଥାଏ, ସେଥିପାଇଁ ଆମର ଘରେ ଆଉ କେହି ଲୋକ ନାହାନ୍ତି, ସମସ୍ତେ ଆସିକି ମନ୍ଦିରରେ। ଆଉ ଏଇ ଦିନଟା ବହୁତ ହି ମଜା ହୁଏ ମନ୍ଦିରରେ। ତ ଏଇଠି ଆମ ରାନୀ ପୁରାପୁରି ବାହାରି ସାରିଲାଣି ଓଡ଼ିଶୀ କଷ୍ଟ୍ୟୁମ୍ରେ ଆଉ ଡୋଡୋ ବି ପୁରା ରେଡ଼ି। ଫାର୍ଷ୍ଟ ଏଇଠି ଡୋଡୋ ଡ୍ୟାନ୍ସ ଷ୍ଟାର୍ଟ ହେଲା।
ऊंचा है भवन, ऊंचा मंदिर, ऊंची है शान मैया तेरी। चरणों में झुके बादल भी तेरे, पर्वत पे लगे शैया तेरी। हे काल रात्रि, हे कल्याणी, तेरा जोड़ धरा पर कोई नहीं, मेरी माँ के बराबर कोई नहीं, मेरी माँ के बराबर कोई नहीं। तेरी ममता से जो गहरा हो, ऐसा तो सागर कोई नहीं, मेरी माँ के बराबर कोई नहीं।
ତାପରେ ରାନୀର ଓଡ଼ିଶୀ ନୃତ୍ୟ ଷ୍ଟାର୍ଟ ହେଇଗଲା। ଓଡ଼ିଶୀ ନୃତ୍ୟ ପରେ ଭଜନ ସନ୍ଧ୍ୟା ଆରମ୍ଭ କରାଗଲା। ଫାର୍ଷ୍ଟ ଏଇଠି ଭଜନ ବଡ଼ବାପା ଷ୍ଟାର୍ଟ କରିଥିଲେ। ତାପରେ ଏଇଠି ମାମି ନାନୀ ଗୀତ ଗାଇଲା।
ତାପରେ ଆମର ଏଠି ଖାଇବା ପଳେଇ ଆସିଥିଲା। ମନ୍ଦିରର ଖାଇବାର ଯେଉଁ ମଜା, ସେଇଟା ଆଉ କେଉଁଠି ନାହିଁ। ତାପରେ ଆମେ ଏଇଠି ସମସ୍ତେ ମିଶିକି ଖାଇଲୁ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମୁଁ ଗୋଟେ ପିଲା କ୍ୟାମେରା ଧରିକି ସବୁଆଡ଼େ ବୁଲୁଛି। ଏଇଠି ରେଣୁକାନୀ ମୋତେ କେମିତି ଉଣ୍ଡୁଛି ଦେଖନ୍ତୁ। ଆଉ ଇଏ ହେଉଛି ମୋ ଜଗା। ତାପରେ ଏଠି ମୁଁ ଆଉ ଗୋଟେ ବଡ଼ ବାପା ଭଜନ ଗାଇଲେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।